ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ବହିର ଚାପ୍ଟର 2 ଭୂ ସମ୍ବଳ ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ, ଆଉ ଯଦି କେହି ପ୍ରଥମ ଥର ପାଇଁ ଏ ଭିଡ଼ିଓକୁ ଦେଖୁଛ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ଦେଖିବା ପ୍ରଶ୍ନ ଉତ୍ତର ତାହେଲେ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, 1 ନମ୍ବର କ'ଣ କହିଛି? ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। କ ପ୍ରଶ୍ନ ଦେଇଛି, ଭୂସମ୍ବଳର ବିନିଯୋଗ କିପରି କରାଯାଏ? ତେବେ ଭୂସମ୍ବଳର ବିନିଯୋଗ କିପରି କରାଯାଏ ନା, ଦେଖ ମୁଁ ଏଠି ପଏଣ୍ଟ ଦେଇକି ଲେଖିଛି ଏହାର ଉତ୍ତର। ତ ପ୍ରଥମ ପଏଣ୍ଟରେ ହେଉଛି, ଭୂମି ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ଯୋଗାଇଥାଏ। ସେକେଣ୍ଡ ପଏଣ୍ଟରେ, ଭୂମିରେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରାଯାଇ ଶସ୍ୟ ଉତ୍ପାଦନ କରାଯାଇଥାଏ। ଥାର୍ଡ଼ ପଏଣ୍ଟ, ଗ୍ରାମ, ସହର, ବିଭିନ୍ନ ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ କେନ୍ଦ୍ର, ବଜାର ଇତ୍ୟାଦି ସ୍ଥାପିତ ହୋଇଥାଏ। ତାପରେ ଦେଖ ଫୋର୍ଥ ପଏଣ୍ଟରେ, ଭୂମିର ଉପରିଭାଗରୁ ଓ ଅଭ୍ୟନ୍ତରରୁ ଖଣିଜ ଦ୍ରବ୍ୟ ଉତ୍ତୋଳନ କରି ଶିଳ୍ପକେନ୍ଦ୍ର ଗୁଡ଼ିକୁ କଞ୍ଚାମାଲ ଯୋଗାଇଥାଏ। ତାପରେ ଦେଖ ଫିଫ୍ଥ ପଏଣ୍ଟ, ବିଶ୍ୱ ଜଳବାୟୁକୁ ନିୟନ୍ତ୍ରଣ କରିଥାଏ। ତ ଏହା ହେଉଛି ଭୂସମ୍ବଳର ବିନିଯୋଗ ନା। ତାପରେ ଦେଖ ଖ ପ୍ରଶ୍ନ, ଭାରତରେ ଭୂସମ୍ବଳ କିପରି ବ୍ୟବହୃତ ହେଉଛି? ତ ଏହାର ଉତ୍ତର ଲେଖିଦେବା। ଦେଖ, ସେଭଳିଆ ପଏଣ୍ଟ କରିକି ମୁଁ କରିଦେଇଛି। ତ ପ୍ରଥମ ପଏଣ୍ଟ, ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ 22.5 ଭାଗ ଅରଣ୍ୟ ଭୂମି ରୂପେ ବ୍ୟବହୃତ ହେଉଛି। ତାହେଲେ ଭାରତର ସମୁଦାୟ ଭୂମିର ଶତକଡ଼ା 22.5 ଭାଗ ତାହେଲେ ଅରଣ୍ୟ ଭୂମି ରୂପେ ବ୍ୟବହୃତ ହେଉଛି। ତାପରେ ସେକେଣ୍ଡ ପଏଣ୍ଟରେ ଦେଖ, ଭାରତରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଚାରଣ ଭୂମି ନଥିଲେ ମଧ୍ୟ ଅନେକ ସମୟରେ ଚାରଣ କିମ୍ବା କୃଷି ଭୂମିକୁ ଚାରଣ ଭୂମି ରୂପେ ବ୍ୟବହାର କରାଯାଉଛି। ତ ଆମ ଭାରତରେ ତ ନିର୍ଦ୍ଦିଷ୍ଟ ଭାବରେ କୌଣସି ଚାରଣ ଭୂମି ନଥିଲେ ମଧ୍ୟ ଅନେକ ସମୟରେ ଚାରଣ କିମ୍ବା କୃଷି ଭୂମିକୁ ଚାରଣ ଭୂମି ରୂପେ ବ୍ୟବହାର କରାଯାଉଛି। ତାପରେ ଥାର୍ଡ଼ ପଏଣ୍ଟରେ, ଦେଶର ବିଭିନ୍ନ ନଦୀ ଓ ସେଗୁଡ଼ିକର ଉପନଦୀର ଉପତ୍ୟକା, ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ନଦୀ ପ୍ଲାବନ ଭୂମି ଓ ତ୍ରିକୋଣ ଭୂମି ଅଞ୍ଚଳରେ କୃଷି କାର୍ଯ୍ୟ କରାଯାଇଥାଏ। ତାପରେ ଦେଖ ଫୋର୍ଥ ପଏଣ୍ଟ, ଦେଶର ପତିତ ତଥା ଅଣକୃଷି ଭୂମିଗୁଡ଼ିକୁ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ତଥା କୃଷି ଭୂମି ପାଇଁ ବ୍ୟବହାର କରାଯାଉଛି। ତାପରେ ଫିଫ୍ଥ ପଏଣ୍ଟରେ କ'ଣ ଲେଖିବା ନା, ଅନ୍ୟାନ୍ୟ ଅଣକୃଷି ଭୂମିମାନଙ୍କରେ ଜନବସତି, ରାସ୍ତାଘାଟ, ରେଳପଥ, ବିଭିନ୍ନ ପ୍ରଶାସନିକ ଅନୁଷ୍ଠାନ, ଫଳ ବଗିଚା ଇତ୍ୟାଦି ଭାବରେ ବ୍ୟବହାର କରାଯାଉଛି। ତ ଏଭଳିଆ ଲେଖିଦେବା। ତାପରେ ଦେଖ ଗ ପ୍ରଶ୍ନ, ଭୂକ୍ଷୟ ସମସ୍ୟାର ସମାଧାନ କିପରି କରାଯାଇପାରିବ? ତେବେ ଭୂକ୍ଷୟ ସମସ୍ୟାର ସମାଧାନ କିପରି କରାଯାଇପାରିବ ଦେଖ। ତେବେ ଭୂକ୍ଷୟ ସମସ୍ୟାର ସମାଧାନ ପାଇଁ ସରକାରୀ ଓ ବେସରକାରୀରେ ବିଭିନ୍ନ ଉପାୟମାନ ଅବଲମ୍ବନ କରାଯାଉଛି, ଯେପରିକି ପୁନଃ ବନୀକରଣ ଓ ନିୟନ୍ତ୍ରିତ ପଶୁଚାରଣ, ତାପରେ ବାଲୁକା ପାହାଡ଼ ଇତ୍ୟାଦି ବୃଦ୍ଧିର ସଂକୋଚନ, ତାପରେ ଦେଖ ଶିଳ୍ପ କେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁର ସୁପରିଚାଳନା, ତାପରେ ନଦୀ ଦ୍ୱାରା କିମ୍ବା ପବନ ଦ୍ୱାରା ହେଉଥିବା ଭୂକ୍ଷୟକୁ ପ୍ରତିରୋଧ କରିବା, ତାପରେ ପ୍ରତିରକ୍ଷା ବଳୟ ରୂପେ କୃଷି ଓ ଅରଣ୍ୟ ଭୂମିର ସଂରକ୍ଷଣ କରିବା। ତ ଏଇଭଳି ଭାବରେ ଆମେ ଭୂକ୍ଷୟ ସମସ୍ୟାର ସମାଧାନ କରିପାରିବା। ତାପରେ ଦେଖ 2 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଗୁଡ଼ିକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ଯେମିତି ଅନାବାଦୀ ଭୂମି ଆଉ ଦେଇଛି କ୍ଷୟିତ ଭୂମି। ତ ଅନାବାଦୀ ଭୂମି ଏହାକୁ ଗୋଟେ ବାକ୍ୟରେ ପ୍ରକାଶ କଲେ କ'ଣ ହେବ ନା, ଏକ ବର୍ଷ କିମ୍ବା ତାଠାରୁ କମ୍ ସମୟ ପାଇଁ କୃଷି କରାଯାଉନଥିବା ଭୂମିକୁ ଅନାବାଦୀ ଭୂମି କୁହାଯାଏ। ତେବେ ଆମେ ଯଦି କୌଣସି ଭୂମିକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ବା ତାଠାରୁ କମ୍ ସମୟ ପାଇଁ କୃଷି କରିନଥିବା, ସେଇ ଭୂମିକୁ ଅନାବାଦୀ ଭୂମି କୁହାଯାଏ। ତାପରେ କ୍ଷୟିତ ଭୂମି। ତାହେଲେ କ୍ଷୟିତ ଭୂମି କାହାକୁ କୁହାଯାଏ ନା, ଅଧିକ ପଶୁଚାରଣ, ଖଣିଜ ପଦାର୍ଥ ଖନନ, ପ୍ରବାହିତ ଜଳ ଦ୍ୱାରା ଭୂମି କ୍ଷୟ ହେଉଥିବା ଭୂମିକୁ କ୍ଷୟିତ ଭୂମି କୁହାଯାଏ। ତେବେ କ୍ଷୟିତ ଭୂମି କାହାକୁ କୁହାଯାଏ ନା, ଯେଉଁ ଜାଗାରେ ଅଧିକ ପଶୁଚାରଣ କରାଯାଏ, ଖଣିଜ ପଦାର୍ଥ ଅଧିକ ଖନନ କରାଯାଏ ଏବଂ ପ୍ରବାହିତ ଜଳ ଦ୍ୱାରା ଭୂମି କ୍ଷୟ ହେଉଥିଲେ ସେ ଭୂମିକୁ କ୍ଷୟିତ ଭୂମି କୁହାଯାଏ। ତ ପିଲାମାନେ, ଏଠି ତ ପ୍ରଶ୍ନ ଏତିକି ଥିଲା, ଏହାର ଆଲୋଚନା ମଧ୍ୟ ସରିଲା। ଆଶା କରୁଛି ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରୁଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତେବେ ରହୁଛି, ଧନ୍ୟବାଦ।